ସୁବର୍ଣ୍ଣପୁର ଜିଲ୍ଲାର ୩୧ତମ ସୁବର୍ଣ୍ଣ ଲୋକ ମହୋତ୍ସବ ୨୦୨୫ ମହା ସମାରୋହରେ ଉଦ୍ଘାଟିତ ହୋଇଯାଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହୋତ୍ସବକୁ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ଉତ୍ସବର ପ୍ରଥମ ସନ୍ଧ୍ୟା ବେଶ୍ ରଙ୍ଗୀନ ହୋଇଉଠିଥିଲା। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବିଭିନ୍ନ ନାଚ ଗୀତରେ ଝୁମିଥିଲେ ଦର୍ଶକ। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ ଦଳର ଲୋକଗୀତ, ଲୋକନୃତ୍ୟରେ ବେଶ୍ ଜମିଥିଲା ସାଂସ୍କୃତିକ ଆସର। ସୁବର୍ଣ୍ଣପୁର ଜିଲ୍ଲାର ସୁବର୍ଣ୍ଣ ଲୋକ ମହୋତ୍ସବ ୨୦୨୫ର ସାଂସ୍କୃତିକ ସନ୍ଧ୍ୟା ବେଶ୍ ଜମିଥିଲା ସ୍ଥାନୀୟ ରାମେଶ୍ୱର ଷ୍ଟାଡିୟମର ଫକୀରମୋହନ ପଟ୍ଟନାୟକ ମୁକ୍ତ ମଞ୍ଚରେ। ଉଦ୍ଘାଟନୀ ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କୃଷିମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ବୀରମହାରାଜପୁର ବିଧାୟକ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାର ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱରରୁ ଆସିଥିବା ଓଡ଼ିଶୀ କଳାକାର ଆସାମର ବିହୁ, ଗୁଜରାଟର ଲୋକନୃତ୍ୟ ସହ ବିନିକାର ଡାଲଖାଇ ନୃତ୍ୟରେ ବେଶ୍ ଜମିଥିଲା ସାଂସ୍କୃତିକ ସନ୍ଧ୍ୟାର ଆସର।
ବହୁତ ଭଲ ମିଳିଲା ଅଡ଼ିଏନ୍ସ ମାନଙ୍କଠୁ। ଆଉ ଆମେ ଏପଟ ଏରିଆକୁ ବେଶୀ ଆସିନଥିଲୁ, ବାକି ଭଲ ଲାଗିଲା ଏପଟକୁ ଆସିକି। ଆମେ ଫାଷ୍ଟ ଡ୍ୟାନ୍ସ କଲୁ ଶିବ ପଞ୍ଚକ, ତାପରେ ନବଦୁର୍ଗା, ଆଉ ଭୁବନେଶ୍ୱରରୁ ଆସିଥିଲୁ, ଜାଗ୍ରତା ଡ୍ୟାନ୍ସ ଫାଉଣ୍ଡେସନ ଆସିଥିଲୁ।
ଆଜି ସୁବର୍ଣ୍ଣ ଉତ୍ସବରେ ଆମେ ଏଠି ଆସି ବହୁତ ଉପଭୋଗ କରୁଛୁ। କଲଚରାଲ ପ୍ରୋଗ୍ରାମ ପ୍ରାୟ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଦେଖିବାକୁ ସମସ୍ତେ ଉତ୍ସାହିତ ଭାବରେ ଏଇଠି ଜମା ହେଇଛୁ। ବହୁତ ଦୂର ଦୂରରୁ ଆସିଛନ୍ତି କଳାକାରମାନେ। ଆସାମରୁ ବିହୁ ଡାନ୍ସ ସହିତ ଆମ ଓଡ଼ିଶା ଭିତରେ କଳାହାଣ୍ଡିରୁ ମଧ୍ୟ ଅନେକ ଗୁଡ଼ିଏ କଳାକାର ଆସିଛନ୍ତି। ସେସବୁକୁ ଦେଖି ଆମେ ଉପଭୋଗ କରିବାକୁ ଚାହୁଁଛୁ ଆଉ ଏ ଅପେକ୍ଷାରେ ଆମେ ଏଇଠି ଅଛୁ।
नाम अनामिका दत्ता है और हम लोग असम से आए हैं। बिहू आज हम लोग बिहू परफॉर्म किए हैं। हम लोग का ग्रुप का नेम है अनितम कला केंद्र और सोनपुर में तो पहली बार आ रहे हैं, लेकिन बहुत अच्छा लगा है। पब्लिक का रिएक्शन बहुत अच्छा लगा है। हम लोग डांस करके भी बहुत खुश हुए हैं। आशा करते हैं फिर से आप लोग हम लोग को निमंत्रण करेंगे, हम लोग फिर से आएंगे इधर।
ମୁଇଁ ମା ମାହେଶ୍ୱରୀ ସାଂସ୍କୃତିକ ଅନୁଷ୍ଠାନ ଗ୍ରୁପରୁ ଆସିଛେ। ମୋର୍ ନାଁ ହେଉଛି ଅଞ୍ଜଳି ନାୟକ। ସୁବର୍ଣ୍ଣ ଲୋକ ମହୋତ୍ସବକେ ଆସିକରି ମୋତେ ବହୁତ ବହୁତ ଖୁସି ଲାଗୁଛେ। ସୁବର୍ଣ୍ଣ ଲୋକ ମହୋତ୍ସବରେ ମୁଇଁ ଡାନ୍ସ କରି ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା ଏସବୁ ଡାନ୍ସ କରି ସାରିଲିନ। ମୋତେ ଅଡ଼ିଏନ୍ସ ବହୁତ ଖୁସି ଲାଗଲା, ବହୁତ ବହୁତ ଭଲ ଲାଗଲା। ପିହୁ, ବିହୁ ଓ ପଞ୍ଜାବୀ ଇ ପ୍ରୋଗ୍ରାମରେ ଆସିକରି ଦେଖିକରି ମୋତେ ଲୋକନୃତ୍ୟ ସବୁ ବହୁତ ବହୁତ ଖୁସି ଲାଗଲା। Thank you.
ଆମ ସରକାର ପଦକ୍ଷେପ ନେଉଛି।
ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଢୋଲ ନିଶାନ, ତାଲାମହୁରୀ ଧ୍ୱନିରେ ଦୁଲୁକି ଉଠିଥିଲା ରାମେଶ୍ୱର ଷ୍ଟାଡିୟମ। ଏଥିସହିତ ପଲ୍ଲୀଶ୍ରୀ ମେଳା ଓ ବିଭିନ୍ନ ଷ୍ଟଲଗୁଡ଼ିକରେ କିଣାବିକାରେ ଲାଗିଥିଲା ବେଶ୍ ଗହଳି। ତେବେ ଉଦ୍ଘାଟନୀ ଦିବସରେ ବେଶ୍ ଲୋକାରଣ୍ୟ ହୋଇଉଠିଥିଲା ଷ୍ଟାଡିୟମ ପଡ଼ିଆ। ଦେଶର ବିଭିନ୍ନ ଅଞ୍ଚଳରୁ ଆସିଥିବା କଳାକାରମାନେ ନିଜ ନିଜ ସଂସ୍କୃତିର ଝଲକ ଦେଖାଇଥିଲେ ଏହି ମହୋତ୍ସବରେ। କଳା ଓ ସଂସ୍କୃତିର ଏହି ମହାପାର୍ବଣରେ ନିଜକୁ ସାମିଲ କରି କଳାକାରମାନେ ମଧ୍ୟ ବେଶ୍ ଆନନ୍ଦିତ ରହିଥିଲେ। ବିଗତ ୫ ଦିନ ଧରି ହେବାକୁ ଥିବା ଏହି ମହୋତ୍ସବକୁ ମନଭରି ଉପଭୋଗ କରିବାକୁ ଜନସାଧାରଣଙ୍କୁ କହିଥିଲେ ଅତିଥି।
ମୁଁ ସର୍ବପ୍ରଥମ ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ନାଗରିକମାନଙ୍କୁ 2025 ଇଂରାଜୀ ନୂଆ ବର୍ଷର ମୋର ଅଭିନନ୍ଦନ ଜ୍ଞାପନ କରିବା ପାଇଁ ଚାହେଁ ଏବଂ ଧନ୍ୟବାଦ ଦେବା ପାଇଁ ଚାହେଁ ସୁବର୍ଣ୍ଣପୁର ଲୋକ ମହୋତ୍ସବକୁ ଆଜି ମୋତେ ନିମନ୍ତ୍ରଣ ଦେଇଥିବାରୁ, ଏଇଠି ଆସିକରି ଲୋକ ମହୋତ୍ସବରେ ଭାଗ ନେବା ପାଇଁ, ଭାଗ ବୋଲେ ଦେଖିବା ସୁଯୋଗ, ଲୋକଙ୍କ ସାଙ୍ଗରେ ମିଶିବା ସୁଯୋଗ ମୋତେ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ସୁବର୍ଣ୍ଣପୁର ଲୋକ ମହୋତ୍ସବ ଇଏକୁ ଦେଖି ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୋ ଜୀବନରେ ମୁଁ ଆସିକି ମହୋତ୍ସବରେ ସାମିଲ ହେଲି। ମୋର ସୌଭାଗ୍ୟ। ସୁବର୍ଣ୍ଣପୁରର ଲୋକମାନେ ଠିକ୍ ସୁନା ଭଳିଆ, ଠିକ୍ ସୁବର୍ଣ୍ଣ ଯାହା ସେମିତି ଲୋକମାନେ ଚକଚକ ହେଉଛନ୍ତି ଆଉ ଲୋକମାନଙ୍କ ମନରେ ଖୁସି ଆନନ୍ଦ। କାହିଁକି ନା ଏବେ ଏବେ ଫସଲ କଟା ହେଇଛି, 3100 ଟଙ୍କା ନାଖେ ପର କୁଇଣ୍ଟାଲ ସରକାର ଦେଉଛନ୍ତି, ତେଣୁ ସମସ୍ତେ ଖୁସି। ସେ ଖୁସିରେ ମୁଁ ସାମିଲ ହେବା ପାଇଁ ଆସିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
30ତମ ଲୋକ ମହୋତ୍ସବ ରାମେଶ୍ୱର ଷ୍ଟାଡିୟମର ଫକୀରମୋହନ ପଟ୍ଟନାୟକ ରଙ୍ଗମଞ୍ଚରେ ଅନୁଷ୍ଠିତ ହେଉଛି। ଆଉ ଏଠି ଆମର ଓଡ଼ିଶାର ଅସ୍ମିତା, ଯେନ୍ଟାକି ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ଲୋକ ନୃତ୍ୟ, ଗୀତ ସବୁର ପରିଦର୍ଶନ ହେବା। ଆର୍ ବଛା ବଛା କଳାକାରମାନେ ପୁରା ଓଡ଼ିଶାରୁ ଆସିଛନ୍। ତ ମୁଇଁ ସମସ୍ତଙ୍କୁ ନିବେଦନ କରୁଛେଁ, ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ଲୋକମାନଙ୍କୁ ଏବଂ ଆଖପାଖ ଜିଲ୍ଲାର ଆପଣମାନେ ଆସୁନ୍। ଏଇଟା ଆଜି 6 ତାରିଖରୁ ନେଇକରି 10 ତାରିଖ ତକ୍ ମହୋତ୍ସବ ଚାଲବା।
ହଜାର ହଜାର ଦେଖଣାହାରୀଙ୍କ ସମାବେଶ ହୋଇଥିଲା ମହୋତ୍ସବର ପ୍ରଥମ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମରେ। ଏହି ମହୋତ୍ସବ ଆଗକୁ ସମସ୍ତ ସନ୍ଧ୍ୟାରେ ବିଭିନ୍ନ ନୃତ୍ୟ ଓ ସଙ୍ଗୀତରେ ଦର୍ଶକଙ୍କ ମନ ମୋହିବ ନିଶ୍ଚିତ। ସୁବର୍ଣ୍ଣପୁରରୁ ପ୍ରକାଶ ଚନ୍ଦ୍ର ବେବର୍ତ୍ତାଙ୍କ ରିପୋର୍ଟ, ସ୍ପଟଲାଇଫ୍ ଇଣ୍ଡିଆ।